ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ସ୍ୱାଧୀନ ବିଧାୟକରୁ ରାଜନୀତି ଆରମ୍ଭ କରି ନିଜର ସ୍ୱଚ୍ଛତା ଏବଂ ନିଷ୍ଠାପର ରାଜନୀତିର ପ୍ରଦର୍ଶନ ଦେଖାଇ ବିଜୁ ଜନତା ଦଳକୁ ସମର୍ଥନ କରିଥିଲେ। ଦଳ ପାଇଁ ଯିଏ ନିଜର ଘରଦ୍ୱାର ବନ୍ଧା ପକାଇ ଧାର କରଜ କରି ଦଳ ପାଇଁ ନିଷ୍ଠାପର ଭାବେ କାମ କରୁଥିଲେ, ସେପରି କ୍ଷେତ୍ରରେ ଦଳ ତାଙ୍କୁ ବୁଝି ନପାରି କୁଚକ୍ରୀଙ୍କ ପ୍ରରୋଚନାରେ ତାଙ୍କୁ ଦଳରୁ ନିଲମ୍ବିତ କରିଦେଇଥିଲା। ବାପାଙ୍କୁ ବହିଷ୍କାର ପରେ ପୁତ୍ରଙ୍କୁ ମଧ୍ୟ ବିଜୁ ଜନତା ଦଳ ସପକ୍ଷରେ ମତଦାନ ପାଇଁ ନିର୍ଦ୍ଦେଶ ଦିଆଗଲା। ମାତ୍ର ବାପାଙ୍କୁ ଯେତେବେଳେ ଦଳ ନିଲମ୍ବନ କରିଛି, ସେତେବେଳେ ପୁଅ ସୌଭିକ ପିତୃ ଅପମାନର ପ୍ରତିଶୋଧ ପାଇଁ କ୍ରସ୍ ଭୋଟ ଦେଇଥିଲେ। ତେବେ ଆଜି ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ପ୍ରଭାତ ବିଶ୍ୱାଳକୁ ଭଲ ପାଉଥିବା 15,000ରୁ ଉର୍ଦ୍ଧ୍ୱ ସମର୍ଥକ ଚାଉଳିଆଗଞ୍ଜ ପଡ଼ିଆରେ ଏକାଠି ହୋଇ ରାଜ୍ୟବାସୀଙ୍କୁ ଦେଖାଇଦେଲେ ଯେ ଏବେ ବି ହଜାର ହଜାର ସମର୍ଥକ ପ୍ରଭାତଙ୍କ ସହିତ ଅଛନ୍ତି। ଏହି ସଭାରେ ସେ ଆଜି ଆହ୍ୱାନ ଦେଇଛନ୍ତି ଯେ ସେ ଆଗାମୀ ଦିନରେ ଯେଉଁଭଳି ସେ ସ୍ୱଚ୍ଛ ଏବଂ ନିର୍ମଳ ରାଜନୀତି କରୁଥିଲେ, ସେହିଭଳି ସବୁ ସମୟରେ ଲୋକମାନଙ୍କ ସେବା କରିବେ ଏବଂ ଯେଉଁ କୁଚକ୍ରୀ ଗୋଷ୍ଠୀ ତାଙ୍କର ଗୋଡ଼ ଟାଣି ତା ରାଜନୈତିକ ଜୀବନକୁ ନଷ୍ଟ କରିବାକୁ ଉଦ୍ୟମ କରିଥିଲେ, ସେମାନଙ୍କୁ ଜଗନ୍ନାଥ ଉଚିତ ଶାସ୍ତି ଦେଇଛନ୍ତି ଏବଂ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କ ପାଇଁ ଆଜିଠାରୁ ଜୋରଦାର ଲଢ଼େଇ ହେବ ବୋଲି ଦୃଢ଼ତାର ସହିତ ପ୍ରକାଶ କରିଛନ୍ତି ପ୍ରଭାତ ବିଶ୍ୱାଳ। ସବୁଠାରୁ ବଡ଼ କଥା ହେଉଛି, ଆଜି ଏକକାଳୀନ ସଭାରେ ଉପସ୍ଥିତ ଥିବା ବିଜେଡି ଦଳର 200 ସଭ୍ୟ, ବିଭିନ୍ନ ପଦପଦବୀରେ ନିଯୁକ୍ତି ଥିବା ସମସ୍ତ ସମର୍ଥକ ବିଜେଡିରୁ ଇସ୍ତଫା ଦେଇଛନ୍ତି।
1996 ମସିହାରେ କଟକ ଜିଲ୍ଲା ସାମାଜିକ ସଂଗଠନ ଗଠନ କରିଥିଲେ 1996 ମସିହାରେ। ଆଜି ପୂଜ୍ୟ ଏଠି ଗୋପାଳ ବେହେରା ଅଛନ୍ତି। ମୁଁ ଅନୁରୋଧ କରୁଛି ଟିକେ ଠିଆ ହେବା ପାଇଁ। ଗୋପାଳ କୃଷ୍ଣ ବେହେରା, ପୂର୍ବତନ ଶାସନ ସଚିବ ପୂର୍ତ୍ତ ବିଭାଗର, କୋଉଭଳି ଭଲ ପାଆନ୍ତି। ତେଣୁ ଆମ ରବି ମହାନ୍ତି, ରବି ମଉସା ମଧ୍ୟ ଅଛନ୍ତି। ରବି ମହାନ୍ତି ଡିଏଭି ପବ୍ଲିକ ତାର ଚେୟାରମ୍ୟାନ, ଆହୁରି ବହୁତ ଅନୁଷ୍ଠାନ ଅଛନ୍ତି। ଗୋପାଳ ବେହେରା ବର୍ତ୍ତମାନ ବ୍ୟାଙ୍କର ପ୍ରେସିଡେଣ୍ଟ ଥିଲେ। ତେଣୁ ଯୋଉ ନିଷ୍ଠାପରତା ତାଙ୍କର ଅଛି ଏବଂ ଥରେ ବର୍ଷେ 13 ମାସ ଅର୍ବାନ ବ୍ୟାଙ୍କକୁ ଏ ଗରିବ ଲୋକମାନଙ୍କ ପାଇଁ ଟ୍ରକ୍ ଆସୋସିଏସନ ଆରମ୍ଭ କରି ଅଲ ଇଣ୍ଡିଆ ଲେଭେଲରେ ତାଙ୍କର ସୁନାମ ରହିଛି। ସେ ମଧ୍ୟ ସେ ସମୟରେ ଥିଲେ। ଆଉ ବିଜୟ ଭାଇ, ବିଜୟ ସାହୁ, ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଶାନ୍ତି କମିଟି ସହିତ ଦଳର କର୍ମକର୍ତ୍ତା ମଧ୍ୟ ସେ ସମୟରେ ଥିଲେ। ତେଣୁ ଆଜି ସେ ମଧ୍ୟ ଅଛନ୍ତି। ମହେନ୍ଦ୍ର ନାୟକ ମଧ୍ୟ ମଉସା ଅଛନ୍ତି, ମୋ ଭାଇ ମହେନ୍ଦ୍ର ଭାଇ ଅଛନ୍ତି, ମୁଁ ସବୁ କହିଦେଲି। ପ୍ରଫୁଲ୍ଲ ବାବୁ ଅଛନ୍ତି, ପ୍ରଫୁଲ୍ଲ ସାହୁ ସବୁବେଳେ ସହଯୋଗ କରି ଆସିଛନ୍ତି ଏବଂ ଆମର ସତ୍ୟ ମହାନ୍ତି ମିଶିବା ଦିନରୁ ଜାଣିଗଲେ ପ୍ରଭାତ ବିଶ୍ୱାଳ କଣ ବୋଲି, ସେ ମଧ୍ୟ ଆଜି ସାଙ୍ଗରେ ଅଛନ୍ତି। ମୁଁ କ୍ଷମା ମାଗୁଛି। ଏମଡି ପରେ ମଞ୍ଚକୁ ଆସିବେ। ଅଖ ପଣ୍ଡା ଯେଉଁମାନେ ମଞ୍ଚକୁ ଆସିବେ, ଆସି ଆଜି ଆଉ କ୍ଷମା ମାଗୁଛି, ଖାଲି ପଦେ କହିଦେବି। ଉଦ୍ଦେଶ୍ୟ ଥିଲା ସତର ସହିତ ରାଜନୀତି କରିବା ପାଇଁ, କରିପାରିନଥିଲି, ବହୁତ ବାଧା ବିଘ୍ନ ଆସିଥିଲା। ମଞ୍ଚରେ କର୍ପୋରେଟର ମାନଙ୍କୁ ଅନୁରୋଧ କରୁଛି, ଯଦି ସମସ୍ତ ଜାଣିଥାନ୍ତି ନିଷ୍ଠାର ସହିତ ରାଜନୀତି କରି ହୁଏ, ପାରିଲି ନାହିଁ। ପବିତ୍ର ବ୍ୟାଙ୍କକୁ ଅନୁରୋଧ କରିବି ମଞ୍ଚ କାର୍ଯ୍ୟକୁ ମଝିରେ ମଝିରେ ସହଯୋଗ କରିବେ। ଦୀପାବଳି ବାଳ ଭୂୟାଁ ମଧ୍ୟ ଅଛନ୍ତି, ମଞ୍ଚକୁ ଆସିବେ। ମୁଁ ଆମ କମିଟିର ସମସ୍ତ କର୍ମକର୍ତ୍ତା ଆଶିଷ ଆରମ୍ଭ କରି ଯେଉଁମାନେ ଥିଲେ ତାଙ୍କୁ ମଧ୍ୟ ଅନୁରୋଧ କରିବି ସମସ୍ତେ ମଞ୍ଚକୁ ଆସିବା ପାଇଁ। ଦୋଷୀ ଉଦ୍ଦେଶ୍ୟ ଥିଲା ରାଜନୀତିରେ ଯେଉଁ କଥା ଆପଣମାନଙ୍କୁ କହିଲି, ସେଇଥିପାଇଁ ଲଢ଼େଇ କରିଥିଲି, ପାରିନଥିଲି। ପିଲାଦିନର ଲକ୍ଷ୍ୟ ଥିଲା କୌଣସି ସରପଞ୍ଚ, ସମିତି ସଭ୍ୟ, କର୍ପୋରେଟର, କାଉନସିଲର କିଛି ନଥାଇ ଏ କଟକ ଭଳି ଐତିହାସିକ ସହରରୁ ସ୍ୱାଧୀନ ବିଧାୟକ ହେବା। ଏସବୁ ଅଞ୍ଚଳ ହେଉଛି ଏଇ ଯୋଉ ଅଞ୍ଚଳ ଚାଉଳିଆଗଞ୍ଜଠୁ ଆରମ୍ଭ କରି ନୂଆ ବଜାରଟା, ବିଦ୍ୟାଧରପୁର, ଆମର ଗାନ୍ଧୀ ବିହାର, ନେହେରୁ କଲୋନୀ କମିଟିର ସମସ୍ତ ଉପସ୍ଥିତ ଅଛନ୍ତି ଏଠି। ସେ ମଧ୍ୟ ସମସ୍ତଙ୍କ ଏସବୁ ଅଞ୍ଚଳ ବାଦାମବାଡ଼ି, ଶଙ୍କରପୁର, ଖାନନଗର, ଶିଖରପୁର, ବିଦ୍ୟାଧରପୁର, ଏସବୁ ଅଞ୍ଚଳ, କଲ୍ୟାଣ ନଗର, ରାଜେନ୍ଦ୍ର ନଗର, ସୌଭାଗିନୀ ଜେନା ମଧ୍ୟ ମଞ୍ଚକୁ ଆସିବା ପାଇଁ ଅନୁରୋଧ କରୁଛି, ଅରବିନ୍ଦ ଜେନା। ତେଣୁ ଏସବୁ ଅଞ୍ଚଳକୁ ନେଇ ସ୍ୱାଧୀନ ବିଧାୟକ ହେବା କମ କଷ୍ଟ ନୁହେଁ। ଏ ମାଟିକି କୋଟି କୋଟି
ଜନସମୁଦ୍ର ବିଷୟରେ ପ୍ରବଳ ଜନଗହଳି।
ଏ ମାଟିକି ମୁଁ କୋଟି କୋଟି ପ୍ରଣାମ ଜଣାଉଛି। ଚୌଦ୍ୱାର କଟକବାସୀଙ୍କୁ ମୁଁ କୋଟି କୋଟି ପ୍ରଣାମ ଜଣାଉଛି। ଦୀର୍ଘ ଦିନର ଅତ୍ୟାଚାର ଅନ୍ୟାୟ ବିରୁଦ୍ଧରେ ଆଜି ଦେଖିଲେ ଜନସାଧାରଣ କୋଉଭଳି ଭାବରେ ଚାଉଳିଆଗଞ୍ଜ ପଡ଼ିଆରେ ହଜାର ହଜାର ସଂଖ୍ୟାରେ, ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଜନସାଧାରଣ ପ୍ରାୟ ସ୍ୱତଃପ୍ରବୃତ୍ତ ଭାବରେ ଆଜି ସାମିଲ ହୋଇଛନ୍ତି।
ଇଏ ଅନ୍ୟାୟ ବିରୁଦ୍ଧରେ ଲଢେଇ ଆଜିଠୁ ଆରମ୍ଭ ହେଲା। ସତ୍ୟର ସବୁବେଳେ ଜୟ ବୋଲି କହି ଆସିଛି। ଏ ଯୋଉ ଜୟ କେବଳ ସତ୍ୟର ଜୟ, ଆଉ ଏ ଲଢେଇ ଅନ୍ୟାୟ ବିରୁଦ୍ଧରେ।
କଟକରୁ ପରମେଶ୍ୱର ପରିଡ଼ାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।